ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ନ୍ୟାସନାଲ୍ ଲିଗାଲ୍ ସର୍ଭିସ୍ ଅଥରିଟି ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 1/4/2022ରୁ ଆରମ୍ଭ ହେଉଛି ଆପ୍ଲିକେସନ୍ ଆପ୍ଲାଏ ଡେଟ୍ ଏବଂ ଆପଣଙ୍କର ଆପ୍ଲିକେସନ୍ ଶେଷ ହେବ 30/4/2022 ରାତି 10ଟାରେ ସରିଯିବ। ତେଣୁ ଏହି ଭ୍ୟାକେନ୍ସିଟିରେ କେତୋଟି ପୋଷ୍ଟ ଅଛି, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଏବଂ କେମିତି ଆପଣ ଆପ୍ଲାଏ କରିବେ, ସେସବୁ ବିଷୟରେ, ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ, ସେସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣଙ୍କର ଭ୍ୟାକେନ୍ସି କେଉଁଥିରେ କେତେ ଅଛି ସେ ବିଷୟରେ ଦେଖିଦେବା। ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ www.nalsa.gov.inରେ ମଧ୍ୟ ଚେକ୍ କରିପାରିବେ। ଏଠାରେ ଦେଖନ୍ତୁ, Stenographer grade D pay scale level ଆପଣଙ୍କର ଲେବୁଲ୍ 4 ହିସାବରେ ରହିବ। ସବୁଗୁଡ଼ା ଆପଣଙ୍କର ଲେବୁଲ୍ 4ରେ ପେ ସ୍କେଲ୍ ରହିବ ସାଲାରୀ। ୟୁଆର୍ରେ ଦେଖନ୍ତୁ ଗୋଟିଏ ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ୟୁଆର୍ରେ ଗୋଟିଏ ପୋଷ୍ଟ, ଜୁନିୟର ସେକ୍ରେଟେରିଆନ୍ ଆସିଷ୍ଟାଣ୍ଟ ୟୁଆର୍ରେ ଗୋଟିଏ, ଏସ୍ସିରେ ଗୋଟିଏ, ଓବିସିରେ ଗୋଟିଏ। ତ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ସବୁଗୁଡ଼ାକରେ ମିଶାଇ ପାଞ୍ଚଟି ରହୁଛି। ଆପଣଙ୍କର ଏଜ୍ ଦେଖନ୍ତୁ ସାଙ୍ଗମାନେ, 18ରୁ 24 ବର୍ଷ ବୟସ ମଧ୍ୟରେ ହେଇଥିଲେ ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, usually age relaxation will be applied to OBC, SC, PWD, ex serviceman candidate. Government rule ହିସାବରେ ସେମାନଙ୍କୁ ଯେମିତି ଏଜ୍ ରିଲାକ୍ସେସନ୍ ମିଳେ, ସେମିତି ମିଳିବ ଏବଂ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଯେଉଁମାନେ ଆପଣ government sector, semi government sector ଏବଂ PSU, corporation ଏବଂ ବୋର୍ଡ଼ସରେ କାମ କରୁଥିବେ, ସେମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର କରେ। ଦେଖନ୍ତୁ ସାଙ୍ଗମାନେ, ଷ୍ଟେନୋଗ୍ରାଫର ଗ୍ରୁପ୍ ଡିରେ ଆପଣ 12th pass ହୋଇଥିବା ଦରକାର କରେ। ଯେକୌଣସି ବି ଆପଣଙ୍କର କ'ଣ ଷ୍ଟ୍ରିମ୍ ହେଉନା କାହିଁକି, ଆପଣ 12th pass କରିଥିଲେ ଫର୍ମଟି ଆପ୍ଲାଏ କରିପାରିବେ। ଆପଣ ଏକ୍ଜାମ୍ ବେସିସ୍ରେ ସର୍ଟ ଲିଷ୍ଟେଡ଼ ହେଲା ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ରହିବ ଦେଖନ୍ତୁ, ଡିକ୍ଟେସନ୍ ହେବ ଇଂଲିଶରେ 10 ମିନିଟ୍ର, ଯେଉଁଥିରେ ଆପଣଙ୍କର ୱାର୍ଡ଼ ସ୍ପିଡ଼ ରହିବା ଦରକାର 80 ୱାର୍ଡ଼ ପାର୍ ମିନିଟ୍, ତାହେଲେ ଯାଇ ଆପଣ ସିଲେକ୍ଟ ହୋଇପାରିବେ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଲାଇବ୍ରେରିଆନରେ କ'ଣ ଆପଣଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ଯେକୌଣସି ଡିସିପ୍ଲିନରେ, ଯେକୌଣସି ଷ୍ଟ୍ରିମ୍ରେ ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ ଲାଇବ୍ରେରୀ ସାଇନ୍ସ ରହିବା ଦରକାର କରେ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରୁଥିବେ। ଏବଂ ଆପଣଙ୍କର knowledge of computer operation in library work, ଏହା ଥିଲେ ଯାଇ ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଜୁନିୟର ସେକ୍ରେଟେରିଆନ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଫର୍ମଟି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 35 ୱାର୍ଡ଼ ପାର୍ ମିନିଟ୍ ସ୍ପିଡ଼ରେ ଟାଇପିଂ ସ୍ପିଡ଼ ଚେକ୍ କରାଯିବ। ତାହା ଥିଲେ ଯାଇ ଆପଣ ଜୁନିୟର ସେକ୍ରେଟେରିଆନ୍ ଆସିଷ୍ଟାଣ୍ଟ ଜବ୍ଟିକୁ ପାଇପାରିବେ। ତାପରେ ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ଷ୍ଟେନୋଗ୍ରାଫର ଗ୍ରୁପ୍ ଡି ଏବଂ ଜୁନିୟର ସେକ୍ରେଟେରିଆନ୍ ଆସିଷ୍ଟାଣ୍ଟରେ ରିଟେନ୍ ଟେଷ୍ଟ ହେବ। ସେଥିରେ general English, general aptitude, general knowledge, computer knowledge ରହିବ। ସ୍କିଲ୍ ଟେଷ୍ଟ ହେବ, ଯେମିତି ଆପଣଙ୍କର 80 ୱାର୍ଡ଼ ପାର୍ ସ୍ପିଡ଼ ଷ୍ଟେନୋଗ୍ରାଫରରେ ଏବଂ 35 word per speed junior secretariat ଆସିଷ୍ଟାଣ୍ଟରେ ରହିବ। ତାପରେ ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ସରି, ଏକ୍ଜାମ୍ରେ କ'ଣ ପଡ଼ିବ। ରିଟେନ୍ ଟେଷ୍ଟରେ general English, general aptitude, general knowledge, computer knowledge ଏବଂ ପୋଷ୍ଟ ରିଲେଟେଡ଼୍ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ପଡ଼ିବ, କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିବ। ତାପରେ ଏକ୍ଜାମ୍ ଫିଟି ଦେଖନ୍ତୁ, ଜେନେରାଲ ଓବିସିରେ 500 ଟଙ୍କା ପଡ଼ିବ ଏବଂ SC, ST, PWDରେ କୌଣସି ଫି ପଡ଼ିବ ନାହିଁ। ଫିମେଲ୍ କ୍ଷେତ୍ରରେ ଆପଣଙ୍କର କୌଣସି ବି ଫି ପଡ଼ିବ ନାହିଁ। ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ, ମେ କିମ୍ବା ଜୁନ୍ ମାସରେ ସେମାନେ ଏକ୍ଜାମ୍ କରିପାରନ୍ତି ବୋଲି ଲେଖିଛନ୍ତି। ଏବଂ ଆପଣ ଅନଲାଇନ୍ରେ ଫର୍ମଟି ଆପ୍ଲାଏ କରିବେ। ଏହି ୱେବସାଇଟ୍ରେ ଯାଇ ଆପଣ ଅନଲାଇନ୍ରେ ଫର୍ମଟି ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, 30/4/2022 ରାତି 10ଟା ପର୍ଯ୍ୟନ୍ତ ଫର୍ମଟି ଆପ୍ଲାଏ କରିପାରିବେ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ସେଠାରୁ PDFଟି ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ନାମ ହେଉଛି ଓଡ଼ିଶା ଜବ୍ ଏସ୍ପିରେଣ୍ଟ। ଟେଲିଗ୍ରାମରେ ସର୍ଚ୍ଚ କଲେ ପାଇଯିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଲୋଗୋ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ ସାଙ୍ଗମାନେ।